ଆମ ଭାଗ୍ୟର ଲେଖା ସବୁବେଳେ ଆମ ଭଗବାନ ହିଁ ଲେଖିଥାନ୍ତି। ତ ସବୁବେଳେ ସାଇବାବାଙ୍କ ଉପରେ ଭରସା ରଖ। କେବେ ଆମକୁ ଯଦି ଜଣେ କହିଦେଉଛି କିଏ ଜ୍ୟୋତିଷ କି କିଏ କ'ଣ ଯେ ତୁମ ଭାଗ୍ୟରେ ଏଇ ଜିନିଷଟା ନାହିଁ, ଏଇ ଜିନିଷଟା ହେବନି କି ଏଇ ଜିନିଷଟା ଅସମ୍ଭବ, କେବେ ସେସବୁ ଜିନିଷକୁ ନେଇକି ବେଶୀ ବ୍ୟସ୍ତ ହୁଅନି। ଭାଗ୍ୟର ଯଦି ବାବା ଚାହିଁବେ ନା, ତାହେଲେ ଭାଗ୍ୟର ପ୍ରତିଟି ରେଖା ଆମ ବାବା ଚେଞ୍ଜ କରିପାରିବେ। ଆଉ ଆମ ବାବା ଚେଞ୍ଜ ବି କରିଛନ୍ତି। ଆମେ ଯେତେବେଳେ ସାଇ ସଚରିତ୍ର ପାରାୟଣରେ ବି ଦେଖିଥିବା କି ଜଣେ ମେଡ଼ିକାଲ ପଢ଼ୁଥିଲା ଗୋଟେ ଛାତ୍ର, ଆଉ ତାକୁ ତା'ର ସେଇ ବର୍ଷ ମେଡ଼ିକାଲ ହେଲାନି। ତ ଆଉ ଗୋଟେ ବର୍ଷ ସେ ପଢ଼ୁଥିଲା। ତ ତା ବାପା ମା' ଜ୍ୟୋତିଷଙ୍କୁ ତା ବିଷୟରେ ଦେଖେଇଲେ। ତ ଜଣେ ଜ୍ୟୋତିଷ କହିଥିଲେ ଯେ ଏଇ ବର୍ଷ ତୁମ ପୁଅକୁ କୁହ ଯେ ସେ ଏକ୍ଜାମ୍ ଦେବନି, ତା'ର ଏଇ ବର୍ଷ ଚାକିରି ହେବାର ନାହିଁ, ଆଉ ତା'ର ଏଇ ବର୍ଷ ଏକ୍ଜାମ୍ କ୍ୱାଲିଫାଏ ହେବନି, ତ ଆର ବର୍ଷ ସେ ଦେବ, ଆର ବର୍ଷ ତା'ର ଭଲ ଅଛି, ତା'ର ଆର ବର୍ଷ ହେବ। ତ ସେ ପିଲାଟାର ମା' ବାବାଙ୍କ ପାଖକୁ ଆସିଥିଲେ, ଯେତେବେଳକୁ ଶିରିଡ଼ିରେ ବାବା ଦେହାନ୍ତ କରିନଥିଲେ, ଦେହଧାରୀ ଥିଲେ। ସେତେବେଳକୁ ବାବା ତାକୁ ଖାଲି ଏତିକି କହିଥିଲେ ତାଙ୍କ ମାଆକୁ କି ତୁମ ପୁଅକୁ କୁହ ଯେ ସେ କୋସିସକୁ ଜାରି ରଖିଥିବ, ସେ ପରିଶ୍ରମ କରୁଥିବ, ପରିଶ୍ରମ ଛାଡ଼ିବନି, ଆଉ ବାକି ଭଗବାନଙ୍କ ଆଶୀର୍ବାଦ ତା ସହିତ ଅଛି, ତାର ନିଶ୍ଚିନ୍ତ ହେବ। ଆଉ ଭାଗ୍ୟର ଲେଖନୀ ବି ବଦଳିଲା। ଆଉ ବାବାଙ୍କ କଥା ମାନିକି ବି ସେ ଛୁଆ ପରୀକ୍ଷା ପାଇଁ ପଢ଼ୁଥିଲା, ପରୀକ୍ଷା ପାଇଁ ପରିଶ୍ରମ ଜାରି ରଖିଥିଲା, ପରିଶ୍ରମ ଜମା ବନ୍ଦ କରୁନଥିଲା। ଆଉ ବାବାଙ୍କ ଆଶୀର୍ବାଦରୁ ସେଇ ବର୍ଷ ହିଁ ତା'ର ସେଇ ଏକ୍ଜାମ୍ଟା କ୍ୱାଲିଫାଏ ହେଲା, ଯେଉଁ ବର୍ଷ ଜ୍ୟୋତିଷ କହିଥିଲା ଏଇ ବର୍ଷ ଏକ୍ଜାମ୍ କ୍ୱାଲିଫାଏ ହେବନି, କିନ୍ତୁ ବାବାଙ୍କ ଆଶୀର୍ବାଦରୁ ତା'ର ସେଇ ବର୍ଷ ଏକ୍ଜାମ୍ କ୍ୱାଲିଫାଏ ହେଲା। ତ ସବୁବେଳେ ବାବାଙ୍କ ଉପରେ ଭରସା ରଖ। ଅସମ୍ଭବ ଜିନିଷକୁ ବି ଆମ ବାବା ସମ୍ଭବ କରିପାରନ୍ତି। ବହୁତ ଯେମିତି କାହାର ଛୁଆ ପିଲା ବି ହେଉନଥିଲା କି କାହାର କେଉଁ ରୋଗ ବି ଭଲ ହେଉନଥିଲା, କିନ୍ତୁ ଯାହାର ଅସମ୍ଭବ ଜିନିଷ ଥିଲା ଯେ ଯାହା ଭାଗ୍ୟରେ କେବେ ଛୁଆର କିଛି ନଥିଲା ଯେ ଜୀବନରେ କେବେ ତୁମ ଛୁଆ ହେବ ବୋଲି, କିନ୍ତୁ ବାବା ତା ଭାଗ୍ୟରେ ବି ଛୁଆ ଦେଉଥିଲେ। ତ ସବୁବେଳେ ଏସବୁ ଜିନିଷ ଜ୍ୟୋତିଷ କଥା ମାନିକି ମାନେ ମନ ଦୁଃଖ କରିବା ଯେ ମୋ ଭାଗ୍ୟରେ ଏଇଟା ନାହିଁ, ମୋ ଭାଗ୍ୟରେ ଏଇ ଚାକିରି ନାହିଁ କି ମୋ ଭାଗ୍ୟରେ ଏଇ ଖୁସି ନାହିଁ, ମୋର ଏଇଟା ହେବ ସେଟା ହେବ, ଏସବୁ ଜିନିଷକୁ ଭାବିକି ଏତେ ବ୍ୟସ୍ତ ହୁଅନି। ଆମକୁ ଆମ ଭଗବାନ ଏଇ ଦୁନିଆକୁ ଆଣିଛନ୍ତି। ତ ଆମେ ଯଦି ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା ନା, ଆମ ଭାଗ୍ୟରେ ବି ଯେଉଁ ଜିନିଷ ନଥିବ ନା, ସେ ଜିନିଷ ଆମକୁ ଆମ ବାବା ଦେବେ। ତ ଜୀବନରେ ସବୁବେଳେ ବାବା ଆମକୁ ଦୁଇଟି ମନ୍ତ୍ର ଶିଖେଇଛନ୍ତି, ଗୋଟେ ହେଲା ଶ୍ରଦ୍ଧା ଆଉ ସବୁରି। ଶ୍ରଦ୍ଧା ମାନେ ହେଉଛି ବିଶ୍ୱାସ, ସବୁରି ମାନେ ହେଉଛି ଧୈର୍ଯ୍ୟ। ତ ଏଇ ଦୁଇଟି ମନ୍ତ୍ରରେ ସବୁବେଳେ ଚାଲ। ଆଉ ଜୀବନରେ ଯେତେ ବି ପରିସ୍ଥିତି ଆସୁ, ଯେତେ ବି କଷ୍ଟ ଆସୁ, ଯାହା ବି ଆମ ଅନୁକୂଳରେ ବି ପରିସ୍ଥିତି ନ ଆସୁ, ଆମ ବିପକ୍ଷରେ ବି ପରିସ୍ଥିତି ଆସୁ, ତଥାପି ବି ବାବାଙ୍କ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିଥିବ, କେବେ ବି ବିଶ୍ୱାସ ହାରିବନି। ଆଉ ସେତିକି ତୁମ ବାବାଙ୍କ ଉପରେ ବିଶ୍ୱାସ ରଖ ଯେ ଅସମ୍ଭବ ଜିନିଷକୁ ବି ଆମ ବାବା ସମ୍ଭବ କରିପାରିବେ। ତ ସବୁବେଳେ ବାବାଙ୍କ ଉପରେ ଭରସା ରଖ। ଓମ୍ ସାଇରାମ।